Morning, welcome to my new vlog. ଆଜିର ବ୍ଲଗ୍ରେ ଦେଖନ୍ତୁ, ଦିଶାକୁ ଛାଡ଼ିବାକୁ ଯାଉଛି ତା କଲେଜ ବସ୍। ରାସ୍ତାର ନଜାରା ଦେଖନ୍ତୁ ସକାଳୁ ସକାଳୁ। ଦିଶା ତାର ବସ୍
ଆରେ, ଏଇ ସାଇଡ କୁ, ଏଇ ସାଇଡ।
ଦିଶାକୁ ଏବେ ଛାଡ଼ିଲି। ଏବେ ଏତେ ପିଲା ଥିଲେ ଯେ ଲାଗିଲାନି ଯିବାକୁ ପାଇଁ। ଏବେ ଯାଉଛି। ସକାଳର ସୂର୍ଯ୍ୟ, ଆସିକି 8ଟା ବାଜିଲାଣି। ଫାଇନାଲି ଘରେ ଆସି ପହଞ୍ଚିଗଲି। ଦିଶାକୁ ଛାଡ଼ିକି ଏବେ ଦେଖିବା କ'ଣ ହେଉଛି। ପହଞ୍ଚିଲି, ଦେଖନ୍ତୁ କିଏ ଆସିଛନ୍ତି। ଆପଣ କିଛି କୁହନ୍ତୁ ମୋ ଚ୍ୟାନେଲ୍ ବିଷୟରେ। ମାନେ ଅମନ ବ୍ଲଗ୍, ତାଙ୍କର ଗ୍ଲାସ୍ କଭର୍ ଅଲରେଡ଼ି ପଇସା ଦେଇ ଦେଇଛନ୍ତି।
ଭାଇ, ଭଲ। ସମସ୍ତେ ଆସିବ ଦୋକାନକେ, ସମସ୍ତ ଜିନିଷପତ୍ର କିଣିବା ପାଇଁ, ମୋବାଇଲ କିଣିବା ପାଇଁ। ଫାଇନାନ୍ସରେ ମୋବାଇଲ ଦଉଛନ୍ତି ଭାଇ।
ଆପଣଙ୍କ ଲାଙ୍ଗୁଏଜରେ?
ବଙ୍ଗାଳୀ। ভাই, দোকান খুব ভালো, এখানে আসবে সবাই। এখানে ফাইন্যান্সে মোবাইল দিচ্ছে ভাই, সবকিছু ফোন পাওয়া যায় এখানে ভাই।
ଧନ୍ୟବାଦ। ଦେଖନ୍ତୁ ଆମ ମେନ୍ ଟୋକା, ସେ ପୁରା ଲାଜରେ ଜରି ଫରି ଲୁଚଉଛି।
ପୂଜା।
ଦେଖିଲେ ଏମିତି ଆସିବ।
ଆଗେ ଲାଇଭ୍ କରୁଛ କଣ ଦେଖୁନି।
ହୁଁ?
ଲାଇଭ୍ କରୁଛ।
ଏଇଠି ଦେଖିବ। ଆସିଲେ। କୁଆଡ଼େ ଯାଇଥିଲେ ଆପଣ? ଇଲୋ ଇଲୋ।
8।
ନେଟ୍ ଚାଲିଛି ତୋର। ଗୋଟେ ମିନିଟ୍ରେ 1% ଗଲାଣି, ଆଉ 60 ମିନିଟ୍ 60%। ଆଉ ଆମର ଇଏ ତ 60 ମିନିଟ୍ ଲାଗୁଛି।
ଅଧଘଣ୍ଟା ଭିତରେ ହବ ତ? ହଁ, ଗରମ ହେଇଯାଉଛି ଏତିକି।
କାଇଁ ଗରମ?
ଗରମ ଲାଗିଲା ହାତକୁ। ଏଇଟା ଯଦି ଖରାପ ହେଇଗଲା?
ଖୋଳ ରଖିବୁ, ଗ୍ୟାରେଣ୍ଟି ନାହିଁ, କିନ୍ତୁ ଆମେ ଚେଞ୍ଜ କରିଦେବା।
ହଁ।
ଖୋଳ ହଜିବନି ଯଦି।
ଏତେ ଦିନ ନୋଟଟା ରଖିଥିଲି ଖଡ଼ି ଖଡ଼ି, ଆଜି ଗଲା। ଆଉ ଗୋଟେ ଏକ୍ସଟ୍ରା ରଖିବ ଆଉ।
ସବୁ ରଖିଦଉଛି।
ନା।
ସବୁ ପଇସା ରଖିଦଉଛି।
ମୁଁ କଣ ଖର୍ଚ୍ଚ କରିବି?
କାହିଁ କାଗଜ ଗୁଡ଼ା ନଉ?
ନାଇଁ, ଚାର୍ଜ ବସିବାକୁ ପଡ଼ିବ।
କଥା ଅନୁସାରେ ରଖିଦିଅ। ଫାଇନାଲି ଦେଖନ୍ତୁ, ଫୋନ୍ର ଚାର୍ଜର ନେଇକି ଗଲା ଇଏ।
ନେଇକି ଜଲ୍ଦି ଏଇଠି ଆଉ ଗୋଟେ ଆସିବ, ଆଇଫୋନ୍ ନେଇକି ଯିବି ଆଉ ଚାର୍ଜର ଗଲା, ଏଇ ଆଇଫୋନ୍ ଆସିବ।
ଲେଟ୍ ହବ।
କ'ଣ କହୁନ?
ଡାଟା।
କୁହ ନମ୍ବର କୁହ।
ଗୋଟେ।
ଫାଇନାଲି।
ଗୋଟେ ଜିଓ।
ରେନୋ 10 ପ୍ରୋ ତମେ ଓପନିଂ କର। ସେଥିରେ କିଛି ନାହିଁ, ତମ ଫେସ୍ ପୁରା ଆସିବ।
ଏୟାରଟେଲଟା କୁହ, ଏୟାରଟେଲ ନମ୍ବରଟା କୁହ।
ଜବରଦସ୍ତ ମଗେଇ ଦେଇଛି।
କେତେ ଟଙ୍କା?
20 ଟଙ୍କା ଗୋଟେ, ଆଉ ଗୋଟେ ଜିଓଟା 15 ଟଙ୍କା।
ଫାଇନାଲି ବାହାରିଲା।
ହଁ, ଠିକ ଅଛି।
ଏଇଟା ମୋ ବସି ଭାଇଙ୍କ ଫୋନ୍ଟା, ଦେଖନ୍ତୁ ବସି ଭାଇକୁ।
20 ଟଙ୍କା ଗୋଟେ।
ନାଇଁ।
20 ଟଙ୍କା।
ଭଲ ଫୋନ୍ଟା ହେଇଛି।
ଏୟାରଟେଲଟା ହେଇଯାଇଛି। ହଁ, ନିଅ। ନିଅ।
80 ୱାଟ୍ର charger. Type C data cable. Hello, SIM ପକେଇ ଦେଉଛି ଖାଲି ଲାଷ୍ଟ ଟିକେ। ହଉ। ଦଉନାହାନ୍ତି ଫୋନ୍ଟା ଟିକେ, ଲାଷ୍ଟ ଟିକେ ଦେଖନ୍ତୁ ଖୋଲ। ନାଇଁ, ଖାଲି ଅନ୍ ତାପରେ।
ନମସ୍କାର ସାର୍।
ନମସ୍କାର।
ଜାଣିପାରିଲେ?
ମନେ ପଡ଼ୁନି।
ଏବେ ବା ଆଗରେ ଲକ୍ କରିଥିଲା ସେ ଯେଉଁ ଗାଡ଼ି।
ହଁ।
ଜାଣିପାରିଲେ?
ହଁ।
ମୁଁ ଏବେ ଆସୁଛି ସେଇପଟେ।
ବ୍ୟାଙ୍କ ଆକାଉଣ୍ଟ ଦେଖିବା, ଦେଖି କହୁଛି।
ସଫ୍ଟୱେର୍ ଅପଡ଼େଟ୍ ହେଇଛି, ସଫ୍ଟୱେର୍ ଅପଡ଼େଟ୍ ହେଇଛି।
ନା ତ।
ନା, ଏବେ ତ ମାନେ ସୁଇଚ୍ ଅଫ୍, ସେ ରାସ୍ତାରେ ଯିବ।
କେତେ ସମୟ ଲାଗିବ?
ଟାଇମ୍ ଲାଗିବ ଅଧଘଣ୍ଟା।
ସେ ବହୁତ ସମୟ ଲାଗିବ ତ, ଘରେ ଅପଡେଟ୍।
ଆଉ ଘର କୋଉଠି?
ଆମ ଘର ବହୁତ
ଛତିଆ ବଟରୁ ବାଁକୁ ରାସ୍ତା ନା?
ବାଁକୁ।
ଛତିଆ ବଟ ସାମ୍ନା?
ନା, ସାମ୍ନା ପଟେ ଯାଉନି, ପଛ।
ପଛପଟେ ବୈରୀ ଆଡ଼କୁ ଯିବା ରାସ୍ତାଟା ନା କୁଆଡ଼େ?
ହଁ, ବୈରୀ ତ।
ସେଠି କ'ଣ ସୀମା ଅରବିନ୍ଦ ନା କ'ଣ ଗୋଟେ ଯୋଉ ଆଶ୍ରମ ଅଛି, ବୁଦ୍ଧ ଆଶ୍ରମ।
ସେଠି ରହିବ। ଆଜ୍ଞା। କ'ଣ ହେଲା?
ନାଇଁ, ଭଲ, ଏତେ ବାଟରୁ ଆସିଛ ପଢ଼ିବା ପାଇଁ।
ଦୁଃଖ।
ଆମେ ବି ଆସୁଛୁ।
ମଣିଷ ଜୀବନଟା ହିଁ ଦୁଃଖ।
ତୁ ଗଲାବେଳେ ଅପଡେଟ୍ ମାରି ଦେଇଥିବୁ।
କ'ଣ ଦୁଃଖ? ଲେନ୍ସ ଛଡ଼େଇ ଦେଉଛି, ଆଉ ଦିଅ 30 ଟଙ୍କା।
ଆଉ
ନା, ଆଉ ପଇସା।
ଦେଖନ୍ତୁ, ପଇସା ସରିଯାଇଛି କହୁଛନ୍ତି, ଆଉ ଦିଅ 30 ଟଙ୍କା।
ସତରେ ପଇସା ନାହିଁ।
ସାରେ ଯିବ ବସରେ।
ଘରକୁ ଯିବି ନା ପୁଣି।
ଜିନିଷ ଦେଲେ ସିନା ଆମେ ଯିବୁ।
ଦିଅ, ମୁଁ ଯିବି।
ଆଉ ଦିଅ।
ଆଉ ନାଇଁ।
ନାଇଁ।
ସେ ଯିବ ବସରେ।
ମୁଁ ଘରକୁ ପୁଣି ଯିବି।
ସେ 30 ଟଙ୍କାରେ ସେ ଯିବ ଛତିଆ ଯାଏ।
ମୁଁ ପୁଣି ସତେ ଯାଇକି ଯିବି ନା ନାଇଁ?
ଛତିଆରେ ଚାଲି ଚାଲି ଘରେ ଯିବ।
ଦେଖନ୍ତୁ କେତେ ମିଛ କହୁଛନ୍ତି।
ଏଇଟା ବିକ୍ରି ହଉନଥିଲା, ଆମେ କିଣିଲେ ନା, ସ୍କ୍ରେଚ୍ ହେଇଛି ନା, କାଢି କାଢି। ସତରେ ବା, ଦେ ଦେ ଦେ, ମୁଁ ଛାଡ଼ିକି ପଳେଇଯା।
ଆଉ ମୁଁ ଯାଉଛି।
ଭାଇ, ଏଇଟା ତୋର, ଏଇଟା ମୋର ନା, ମୁଁ ଯିବି। ଦେ ଦେ ସତରେ।
ଦେ ଦେ ସତରେ।
ସିଆଡ଼େ।
ତାଙ୍କ ଲାଙ୍ଗୁଏଜ ଶିଖ।
ହଁ, ଆମେ ଯାଉଛୁ। ଆମ ସିଆଡ଼େ ବା ଏମିତି କୁହନ୍ତି ନା।
ଏବେ ଭୋକ କଲାଣି, ଘରକୁ ଯିବା ଖାଇବାକୁ, ତାପରେ ପୁଣି ଆସିବା। ନମସ୍କାର।
ହେଇଗଲା।
ଆଜ୍ଞା।
ସିମ୍ ପକେଇକି। ସିମ୍ କାର୍ଡ଼ ଅଛି?
କେଉଁ ନେଟୱାର୍କ ସାର୍ ହେବ?
ହଁ, ଏୟାରଟେଲ୍ର।
ହଁ ସାର୍, ହେଇଯିବ।
କେତେ ପଡ଼ିବ?
ଏୟାରଟେଲ୍ ଆପଣ କିପ୍ୟାଡ଼୍ ହେଲେ 220 ଟଙ୍କା କି 10 ଟଙ୍କା ପଡ଼ିବ, ଆଉ ବଡ଼ ହେଲେ 330 ଆଉ।
ସାର୍, କାଢ଼ି ଦେଉଛି ପଛ ଷ୍ଟିକର। ଆଉ 2 ମିନିଟ୍ ରୁହନ୍ତୁ, କରିଦେଉଛି ଆପଣଙ୍କର। ଅଲ୍ଟରନେଟ୍ ନମ୍ବର କିଛି ଅଛି? ମୋବାଇଲ ନମ୍ବର, ଅଲଗା କିଛି ନମ୍ବର? କାରଣ ଏ
କୋଉ ନମ୍ବର କରିଥିଲି? ଗୋଟେ ଯୋଉ ଲେଖା ଥିଲା ସେ 943।
ଠିକ୍ ଅଛି, 943 ନମ୍ବର।
ରହିଲି।
ଆଜ୍ଞା।
ଆସିବେ ସେ ଯୋଉ ମୋଟା।
ସାର୍। ହ୍ୟାଲୋ। ଏଇ ନମ୍ବର କଲ୍ OTP ଆସୁଥିବ ତ?
ହୁଁ।
ମ୍ୟାନେଜର ସାର୍ କେଉଁଠି ରହୁଛନ୍ତି?
ଏ ଯୋଉ ମନ୍ତ୍ରା ଫିଟନେସ୍ ଆଗ ନା, ସାଇ ଘରରେ।
ସାଇ ୱାର୍ଲଡ? ସାଇ ୱାର୍ଲଡ ସାଇଟ୍ରେ?
ସାମ୍ନା।
ହ୍ୟାଲୋ, ହଁ, ହୁଁ, ନା ନା। କି ସାର୍, ବଡ଼ ଫୋନ୍ରେ ପଡ଼ିବ ନା ଛୋଟ ଫୋନ୍ରେ?
ଛୋଟ ଫୋନ୍।
9937 ନମ୍ବରଟା ସାର୍ ଆଉ ଥରେ ମାରୁଛି, ଟିକେ ମିଶେଇ ଦିଅନ୍ତୁ, ନହେଲେ ଭୁଲ ଭାଲ ହେବ। ଟିକେ ଦେଖିଦିଅନ୍ତୁ, ମୁଁ କହୁଛି 9937 499 375।
735।
ତାହେଲେ ଭୁଲ ହେଲା। 99 କହିଲେ ନମ୍ବରଟା?
9937।
ହଁ।
499।
4 ଡବଲ୍ ନାଇଁ, ଆଗରୁ କ'ଣ ନମ୍ବର ଡାଇରେକ୍ଟ ପଳେଇ ଆସୁଥିଲା ନା, ଏବେ ନମ୍ବର ଆଉ ଦେଉନି, ଡିଜିଟାଲ କରିଦେଲା।
ନମ୍ବର କେମିତି ଆସିବ?
ନମ୍ବର ଅଲ୍ଟରନେଟ୍ ନମ୍ବର ଥିଲେ ମେସେଜ୍ ପଳେଇବ ସେଇ ନମ୍ବରକୁ, ଆଉ ଯେ ଆପଣଙ୍କର ଏଇ ନମ୍ବରଟା। ଆଉ ଧର ଏଇ ସିମ୍ ବି ହଜି ବି ଗଲା, ଆପଣ ସେଇ ନମ୍ବର ଥିବ ଯଦି ବାହାରିଯିବ। ଆପଣ ସେଇ ନମ୍ବରକୁ ମେସେଜ୍ ଯିବ।
କେତେବେଳେ?
220 ଟଙ୍କା। ଛୋଟ ଫୋନ୍ରେ ପଡ଼ିବ ତ? 220 ଟଙ୍କା ଦେବେ।
କେତେବେଳେ ମେସେଜ ଆସିବ?
ମୋ ସିମ୍ଟା, ମୋ ସିମ୍ଟା।
ଅଧଘଣ୍ଟା ଭିତରେ ଆସିବ।
ତମଟା ମୋର।
ସେ ବଡ଼ ସିମ୍ଟା କାଟି ହବ?
ହୁଁ।
ଏଇଟା ମେସେଜ।
ସାର୍।
ସାଙ୍ଗେ ସାଙ୍ଗେ ଆସିବ ମେସେଜ?
ନା ନା, ସାଙ୍ଗେ ଏବେ ଆଗରୁ ଏତେ ବି ହେଉନଥିଲା। ଏବେ ଯେଉଁ ଗଭର୍ଣ୍ଣମେଣ୍ଟ ଚେକ୍ କରିଦେଇଛି ନା ଯେ ଆପଣଙ୍କ ନାଁରେ ଆଉ କିଏ ନେଇପାରିବେନି ଆପଣଙ୍କ ଛଡ଼ା, ସେଥିପାଇଁ ଏଇଟା କରିଛି ରୁଲ୍। ନହେଲେ ସେମିତି ଆସିବେ, ମୁଁ କରିଦିଅନ୍ତି। ଆପଣ ବି ନ ଆସିଥିବେ, ଆପଣ ଆଧାର କାର୍ଡ଼ ଦେଲେ ବି ସିମ୍ ହେଇଯିବ।
ନମ୍ବର ତ ଦେଖିଲେ କୋଉ ନମ୍ବର କ'ଣ ମେସେଜଟା। ହ୍ୟାଲୋ, ଆଡ଼ ପୁରାଟା ଆଡ଼ ଆଉ ନା ଆମର ତ ଅସୁବିଧା। ସାର୍ ତ ଡେରିରେ ଆସିଲେ, ମୁଁ ଏପଟେ ଛିଡ଼ା ହେଇଥିଲି ତାଙ୍କ ଢଳେଇ ଯୋଉ ଲୋକଙ୍କ ପାଖରେ ଏପଟେ।
ଏବେ ଦୋକାନ ବନ୍ଦ ହବ, ଯିବା।
ଲାଇଟ୍ ଫାଇଟ୍ ସବୁ ବନ୍ଦ, ବ୍ୟାକଅପ୍। ଫାଇନାଲି ଆମର ଏଠି ନଟିଆ ଚାଲିଛି। ନଟିଆ ଦେଖନ୍ତୁ ଏଠି। ଆଜିର ବ୍ଲଗ୍କୁ ଏଇଠି ଏଣ୍ଡ କରୁଛି। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। Bye bye.